ନଦୀରେ ହେଉଛି ପାଣି ସ୍ପ୍ରେ, ତା ପୁଣି ଯମୁନା ନଦୀରେ। ବିଶ୍ୱାସ ନହେଲେ ବି ସତ, ଫେଣ ରୋକିବାକୁ ହେଉଛି ପାଣି ସ୍ପ୍ରେ। ଛଟ୍ ପୂଜା ପାଇଁ ଗାଧୋଇବାକୁ ଆସୁଥିବା ଲୋକଙ୍କ ସୁବିଧା ପାଇଁ ବ୍ୟବସ୍ଥା। ଯମୁନା ନଦୀରେ ପ୍ରଦୂଷଣ ମାତ୍ରା ବଢ଼ିବା ପରେ ଏବେ ଦିଲ୍ଲୀ ସରକାର ଆକ୍ସନ୍ ମୁଡ୍କୁ ଆସିଛନ୍ତି। ନଦୀ ସାରା ଫେଣରେ ଭର୍ତ୍ତି। ପଡ଼ୋଶୀ ରାଜ୍ୟରୁ ଆସୁଥିବା ପ୍ରଦୂଷଣ ଏବେ ଦିଲ୍ଲୀବାସୀଙ୍କ ପାଇଁ କାଳ ହୋଇଛି। ଏହାରି ଭିତରେ ଯମୁନା ନଦୀ କୂଳରେ ଆଜି ଦିଲ୍ଲୀ ଜଳ ବୋର୍ଡର କର୍ମଚାରୀ ପହଞ୍ଚି ପାଣି ଛିଞ୍ଚିଛନ୍ତି। କୂଳକୁ ଯେପରି ଫେଣ ନ ଆସିବ ସେ ନେଇ ଚେଷ୍ଟା କରୁଛନ୍ତି। ନଦୀ କୂଳରେ ବହୁ ଲୋକ ଆସି ଛଟ୍ ପୂଜା କରୁଛନ୍ତି। ଫେଣ ଯୋଗୁଁ ସମସ୍ୟା ଉପୁଜୁଥିବାରୁ ଏପରି କରାଯାଉଛି। ଆଜି ଦିନ ସାରା ଏପରି ସ୍ପ୍ରେ କରାଯିବ। ସେପଟେ ଏହାକୁ ନେଇ ଦିଲ୍ଲୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଲୋକେ। ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଛି, ସରକାର ସ୍ଥାୟୀ ସମାଧାନ ନକରି ଏଭଳି କରିବାକୁ ନାପସନ୍ଦ କରିଛନ୍ତି। ଏବେ ଦିଲ୍ଲୀ ଯମୁନା ନଦୀ କୂଳରେ ଛଟ୍ ପୂଜା କରୁଛନ୍ତି ବହୁ ସଂଖ୍ୟାରେ ମହିଳା। ତେବେ ନଦୀ ଏତେ ମାତ୍ରାରେ ପ୍ରଦୂଷିତ ହୋଇଛି କି ଏହା ମଧ୍ୟକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। Bureau report, Odisha Reporter.